ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଭାଗବତ ବାଣୀ। ଗୃହରେ ବିପଦ ସମ୍ପଦେ କୁଳ କାଞ୍ଚନ ବନ୍ଧୁ ମଦେ, ମୋହେ ନୋହିବ ମନ ଛନ୍ନ, ଏସବୁ ନଶ୍ୱର ସମାନ। ଭାବେ ଜାଣିବ ଶୁଣି ଦେଖି, ଇଚ୍ଛାରେ ସକଳ ନିରେଖି। ଏ ପୁତ୍ର ଦାରା ବନ୍ଧୁ ସଂଘ, ଯେସନେ ସମୁଦ୍ର ତରଙ୍ଗ। ପଥିକ ଯେହ୍ନେ ବୃକ୍ଷ ତଳେ, ଶ୍ରମେ ବସନ୍ତି ଏକ ମେଳେ। ଶ୍ରମ ସରିଲେ ଯେଝା ମତେ, ଚଳନ୍ତି ବୃକ୍ଷ ଛାଡ଼ି ପଥେ। ଯେସନେ ପ୍ରାଣୀ ନିଦ୍ରାଗତେ, ସମ୍ପଦ ଦେଖେ ସ୍ୱପ୍ନଗତେ। ଏହି ପ୍ରକାରେ ଗୃହବାସ ନ କର ଏଥିରେ ବିଶ୍ୱାସ। ଅନିତ୍ୟ ସତ୍ୟ ଶରୀର, ଅନ୍ତେ ଲଭଇ ତମ ଘୋର। ଏଣୁ ଅତିଥି ପ୍ରାୟ ହୋଇ, ମୋର ଭକତ ଗୃହେ ଥାଇ। ପୁତ୍ର କଳତ୍ର ବନ୍ଧୁ ଶିରୀ, ନ ବୋଲ ମୋହରି ମୋହରି। ଦଇବ ମାୟା ଏ ସଂସାର, ଏଣେ ନ କର ଅହଙ୍କାର। ଏ ଭାବେ ଥାଏ ଯେଉଁ ଜନ, ସେ ଗୃହେ ନୁହଇ ବନ୍ଧନ। ଏମନ୍ତେ ଗୃହ ଅବଧାନେ, ଧର୍ମ ସାଧିବ ଯଜ୍ଞଦାନେ। ପ୍ରାଣୀକି ନ କରିବ ହିଂସା, ତେଜିବ ବାଦ ତର୍କ ଭାଷା। ନଥିବ ପ୍ରିୟ ପକ୍ଷପାତ, ପ୍ରାଣୀର ଭଲ ମନ୍ଦ ଯେତେ। କେବେ ହେ ପ୍ରାଣୀଙ୍କ ସଙ୍ଗତେ, ସଙ୍ଗତି ନ ଚିନ୍ତିବ ଚିତ୍ତେ। କଳନ୍ଦେ ପର ଅପମାନେ, ବିବାଦ ନ ଚିନ୍ତିବ ମନେ। ଜନ୍ତୁଙ୍କୁ ତୁଲେ ରିପୁ ଭାବ, ହୃଦେ କେବେ ହେ ନ କରିବ। ଏକଇ ଆତ୍ମା ସର୍ବଭୂତେ, ଦେହ ବିକାର ନାନା ମତେ। ଚନ୍ଦ୍ର ଯେସନେ ଶୂନ୍ୟ ପଥେ, ଉଜ୍ଜ୍ୱଳ ଦିଶେ ନାନା ଭେଦେ। ଏଣୁ ସୁମନେ ମୋର ପାଦେ, ଯେ ନର ଭଜେ ଅପ୍ରମାଦେ। ସେ ମୋତେ ଦେଖେ ସର୍ବଭୂତେ, ଯେ ରୂପେ ଅଛି ମୁଁ ଜଗତେ। ମୋର ଭଜନ ବିନୁ ଆନେ, ଯେ ନର କେବେ ହେ ନ ଜାଣେ। ଦୃଢ଼ ଭକତି ଯୋଗ ବଳେ, ପଶଇ ମୋ ଚରଣ ତଳେ। ମୋର ଭକତି ବିନୁ ନର ନୁହଇ ଭବ ଜଳୁ ପାର।
ତୁ ଏହା ଦୃଢ଼ ଚିତ୍ତେ ଧର, ହସି କହନ୍ତି ଚକ୍ରଧର। ମୋହର କଥାମୃତ ବାଣୀ, ଯେ ଶ୍ରଦ୍ଧା ଚିତ୍ତେ ନିତ୍ୟ ଶୁଣି, ବଦନେ କରଇ କୀର୍ତ୍ତନ, ସ୍ୱସୁରେ ଗାଏ ଅନୁକ୍ଷଣ। ମୋର ପୂଜାରେ କମତି, ଆଦରେ କରେ ନାନା ସ୍ତୁତି। ମୋର ବ୍ୟାପାରେ ତତ୍ପର, ସାଷ୍ଟାଙ୍ଗେ କରେ ନମସ୍କାର। ଉଦ୍ଧବ ଯେ ମୋର ଭକତ, ଅଧିକ ପୂଜା କାମେ ରତ। ମୋତେ ଦେଖିବ ସର୍ବଭୂତେ, ନିରତେ ଥିବ ପ୍ରାଣୀହିତେ। ମୋର କାରଣେ କର୍ମ ଯେତେ, ଆଦରେ କରୁଥିବ ନିତ୍ୟେ। ମୋର ମହିମା ଯେତେ ଗୁଣ, କୀର୍ତ୍ତନ କରୁଥିବ ପୁଣ। ଅଧିକ କର୍ମ କରେ ଯେତେ, ଅନ୍ତରେ ସମର୍ପିବ ମୋତେ। ଆଶା ନ କରି କର୍ମ ଫଳେ, ଶରଣ ମୋ ପାଦ କମଳେ। କର୍ମେ ମିଳିବ ଯେତେ ଭୋଗ, ମୋ ପ୍ରତି ଅର୍ଥେ ପରିତ୍ୟାଗ। ମୋ କାର୍ଯ୍ୟ ଅର୍ଥେ କରି ପୁଣ୍ୟ, ଯେ ଅବା ଯଜ୍ଞ ତପୋଦାନ। ଅର୍ପଣ କରି ସର୍ବମୋତେ, ବ୍ରହ୍ମ ଆନନ୍ଦମୟ ଚିତ୍ତେ। ଦେହ ଜୀବନ ଦେଇ ମୋତେ, ବନ୍ଦିବ ମୋର ପାଦଗତେ। ଯେ ପ୍ରାଣୀ ମୋହର ଶରଣେ, ଦଣ୍ଡେ ନିମିଷେ ଅବା କ୍ଷଣେ। ମୋ ପାଦ ଭକ୍ତି ଉପାଦାନେ, ଦେଖଇ ଆତ୍ମା ତତ୍ତ୍ୱଜ୍ଞାନେ। ହୃଦରେ ଭକତି ଉଦୟେ, ବୈରାଗ୍ୟ ଦେଖଇ ବିଷୟେ। ମୋ ସର୍ବଗୁଣେ ଯାର ମନ, ତାର ସମୀପେ ସର୍ବଧନ। ମୋ ଭାବେ ଯାର ଚିତ୍ତ ନାହିଁ, ସଂସାରେ ଦରିଦ୍ରଟି ସେହି। ଏ ଭାଗବତ ରସ ଚିତ୍ତେ, ସୁଜନେ ପିଅ କର୍ଣ୍ଣପଥେ। ବିଷୟ ରସ ଯାଉ ନାଶ, କହଇ ଜଗନ୍ନାଥ ଦାସ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।